ଗଭୀର ସମୁଦ୍ରରେ ଟ୍ରଲର ମାଛ ମାରୁଥିବା ସମୟରେ ଗୋଟିଏ ଗୁପ୍ତଚର ଧଳାପାରା ଉଦ୍ଧାର ହୋଇଛି। ପାରା ଦେହରେ ଲାଗିଛି ଗୋଟିଏ କ୍ୟାମେରା ଓ ଚିପ୍। ପାରାର ଦୁଇପଟ ଡେଣାର ତଳ ପାର୍ଶ୍ୱ ଓ ଉପର ପାର୍ଶ୍ୱରେ ଏକ ଅଜଣା ବିଦେଶୀ ଭାଷା ଲେଖାକୁ ନେଇ ବଢ଼ିଛି ସନ୍ଦେହ। ନାଲି ଓ ଶାଗୁଆ ରଙ୍ଗରେ ଲେଖା ହୋଇଛି ଭାଷା। ପୁରୀ ଜିଲ୍ଲା କୋଣାର୍କ ନିକଟରୁ 40 ନଟି ମାଇଲ ଦୂର ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ହୋଇଛି ଉଦ୍ଧାର। ପାରାଦୀପରୁ ସାରଥୀ ନାମକ ଟ୍ରଲର ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲା। ତେବେ ଗତ 3 ଦିନ ପୂର୍ବରୁ ଟ୍ରଲରଟି ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ଉଡ଼ି ଆସି ଟ୍ରଲର ଉପରେ ବସି ରହିଲା। ଟ୍ରଲରରେ ରହିଥିବା ମତ୍ସ୍ୟଜୀବୀମାନେ ବସି ରହିଥିବା ପାରାଟିକୁ ଅତି ସହଜରେ ଧରିଥିଲେ। ହେଲେ ପାରା ଦେହରେ ଲାଗି ରହିଥିବା କ୍ୟାମେରା ଓ ଚିପ୍ ଦେଖି ପ୍ରଥମେ ମତ୍ସ୍ୟଜୀବୀମାନେ ଡରି ଯାଇଥିଲେ। ହେଲେ ପରେ ପାରାଟିକୁ ଖାଇବାକୁ ଦେବା ସହିତ ଏକ ପେଟି ଭିତରେ ଯତ୍ନରେ ରଖି ଟ୍ରଲର ମାଲିକଙ୍କୁ ଖବର ଦେଇଥିଲେ। ତେବେ ଗତକାଲି ସକାଳୁ ଟ୍ରଲରଟି ପାରାଦୀପ ନେହେରୁ ବଙ୍ଗଳା ମାଛ ଧରା ବନ୍ଦରରେ ପହଞ୍ଚିବା ପରେ ପାରାଦୀପ ମେରାଇନ୍ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମେରାଇନ୍ ଥାନା ପୋଲିସ ଗୁପ୍ତଚର ପାରାଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ଏହି ଗୁପ୍ତଚର ପାରାଟି କେଉଁଠୁ ଆସିଲା ଏବଂ କିଏ ବା କାହିଁକି ତାକୁ ପଠାଇଛି, ଏନେଇ ସନ୍ଦେହ ଉପୁଜିଛି ଏବଂ ତାକୁ ନେଇ ପୋଲିସର ତନାଘନା ଜାରି ରହିଥିବା ବେଳେ ଚିପ୍ ଓ କ୍ୟାମେରା ସହ ଗୁପ୍ତଚର ପାରାଟିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଜଣାପଡ଼ିଛି।
ତମ ନାଁଟା କ'ଣ?
ଶିବଶଙ୍କର ବେହେରା ଆଜ୍ଞା।
କୋଉଥିରେ କାମ କରୁଛ?
ଏଇ ବୋଟ୍ ଲାଇନ୍ରେ କାମ କରନ୍ତି।
ବୋଟ୍ ନାଁ?
ବୋଟ୍ ନାଁ ସାରଥୀ।
କ'ଣ ହେଇଥିଲା ଆକ୍ଚୁଆଲି?
ଆଜ୍ଞା, ଆମେ ଫିସିଂ ଯାଇଛୁ। ଫିସିଂ ଗଲା ପରେ ଆମେ 2 ଦିନ ଫିସିଂ କଲୁ। 2 ଦିନ ଫିସିଂ କଲା ପରେ ଆମେ କୋଣାର୍କ ପାଖରେ ବାହାରେ ଆଙ୍କର କଲୁ। କୋଣାର୍କ ସିଧାରେ ବାହାରେ ଆଙ୍କର କଲୁ। ସେଇଠି ମାଇଲ ହେଉଛି 45 ମାଇଲ ଖଣ୍ଡେ ହେବ। ସେଇଠି ବାହାରେ ଆଙ୍କର କଲୁ। ଆଙ୍କର କଲା ଭିତରେ ଆମେ ଶୋଇଛନ୍ତି। ଆମର ଗୋଟେ ଷ୍ଟାଫ୍ ଟିକେ ଦେଖିଲା ପଛରେ ଯେ ପାରାଟି ଆସିଲା। ଆସିଲା ପରେ ସେ ଯେତେବେଳେ ବସିଲା, ତାକୁ ଧରିଲା, ସେ ଧରାଇଦେଲା ପାରାଟା। ଯେତେବେଳେ ଧରାଇଦେଲା, ତାକୁ ଦେଖିଲା ବେଳକୁ CC କ୍ୟାମେରା ଲାଗିଛି ଆଉ ତାର ଗୋଟେ କ'ଣ ଆର ପଟ ସେଇଟା କ'ଣ ଆମେ ଜାଣିନୁ ଆଜ୍ଞା। ହେଲା, ସେ ଲାଗିଛି। ତାପରେ ଲାଗିଲା ପରେ ଆମେ ଫୋନ୍ କଲୁ। ଯେତେବେଳେ ନେଟୱାର୍କ ଅଛି, ଫୋନ୍ କଲୁ ବାବୁ ପାଖକୁ। ଫୋନ୍ କଲା ପରେ ବାବୁ କହିଲେ ଯେ ଏଇଟା ରଖିଥାନ୍ତୁ। ତାପରେ ଆସିଲା ପରେ, ଘାଟକୁ ଆସିଲା ପରେ ଆମକୁ ଜଣାଇଲେ। ଆମେ କାହା ପୋଲିସ ଦେବା କି ଯାହା ଦେଲା।
କେତେ ଦିନ ହେଲା ଧରିଲେଣି?
ଆମେ ଧରିଲୁଣି 10 ଦିନ ହେଲାଣି, 8 ଦିନ 10 ଦିନ ଖଣ୍ଡେ ହେବ।
ବର୍ତ୍ତମାନ କ'ଣ କରିବ ବର୍ତ୍ତମାନ ତାକୁ ନେଇକି?
ମାଲିକ ପାଖକୁ ଫୋନ୍ କରୁଛୁ। ମାଲିକ ଆସିଲା ପରେ ସେ ଯଦି କେଉଁଠିକି ତାଙ୍କେ ଦେବେ, ତାଙ୍କର ମନ, ଆମେ କ'ଣ କହିପାରିବୁ?
ପୋଲିସ ଷ୍ଟେସନ ଜଣେଇଲେଣି?
ଆଜ୍ଞା, ଆମେ କେମିତି କହିପାରିବୁ? ମାଲିକକୁ ଜଣେଇଛୁ ଆମେ। ଆମେ ଏତେ କଥା କାହିଁ ଜାଣିବୁ ଆଜ୍ଞା?
ପାରାଟି ଭଲରେ ଅଛି?
ହଁ, ପାରାଟି ଭଲ ଅଛି ଆଜ୍ଞା। ଖାଇବାକୁ ଦେଇକି ଆମେ ତାକୁ ରଖିଛୁ।
ସେ ଯୋଉ ଲେଖା ହେଇଛି, କୋଉଠି ବୋଲି ଭାବୁଛ ଆସୁଛି?
ଆଜ୍ଞା, ସେଇଟା ତ ଆମେ ତ ମୂର୍ଖ ଲୋକ। ଆମେ କେଉଁ କେଉଁ ଭାଷାରେ ଲେଖା ହେଇଛି ଆମେ କ'ଣ ଜାଣିପାରୁଛୁ? ଆମେ ଓଡ଼ିଆ ଲେଖା ହେଇଥିଲେ ଜାଣିପାରିଥାନ୍ତୁ। ଆଉ ଇଂଲିଶରେ କି ଲେଖା ହେଇଛି କି ଉର୍ଦ୍ଦୁରେ ଲେଖା ହେଇଛି, ହିନ୍ଦୀ ଲେଖା ହେଇଛି, ଆମେ କ'ଣ ଜାଣିପାରୁନୁ ଆଜ୍ଞା।
ଚିପ୍ ଆଉ କ୍ୟାମେରା ବର୍ତ୍ତମାନ ଲାଗି ରହିଛି?
ହଁ, ଲାଗି ରହିଛି ଆଜ୍ଞା।
କ'ଣଟା?
ଚିପ୍ ଆଉ କ୍ୟାମେରା ଦୁଇଟା ଲାଗି ରହିଛି। ଆମ ଅନୁମାନ ସେଇଆ ଲାଗୁଛି।
ନାଁଟା କ'ଣ?
ପୀତାମ୍ବର ବେହେରା।
କୋଉଠି କ'ଣ କରୁଛ?
ଆମେ ବୋଟ୍ରେ ଫିସିଂ କରିବାକୁ ଯାଉଛୁ।
ବୋଟ୍ ନାଁ କ'ଣ?
ସାରଥୀ।
କ'ଣ ହେଲା ଘଟଣା ଉପରେ?
ଘଟଣା ବୋଇଲେ କି ଆମେ ଏବେ ଆଙ୍କର ପକାଇଥିଲୁ 22 ପାଦରେ। ସେ ମୁଁ ଏମିତି ସେ ପଛପଟେ ଥିଲି। ପଛପଟେ ଥିଲା ବେଳକୁ ଗୋଟେ ପାରାଟି ଆସିଲା। ପାରାଟା ଆସିଲାକୁ ସେ ଏମିତି ପାଖରେ ଏମିତି ଠିଆ ରହିଲା। ପାରାଟା ଏମିତି ଡାକିଲି ପାରାଟାକୁ, ଯେକୌଣସି ଡାକିଲି, ସେ ପାରାଟା କିସ ପାଖକୁ ପଳେଇ ଆସିଲା। ପାଖକୁ ପଳେଇ ଆସିଲାକୁ ମୁଁ କହିଲି ରହିଥା ରହିଥା। ସେଠୁ ସେ ରସିଟା କ'ଣ ଗୁଡ଼େଇଲି। ଗୁଡ଼େଇଲା ପରେ ସେଠୁ ମୋତେ ଭୟ ଲାଗିଲା, ସେ କ୍ୟାମେରା ଲାଗିଛି କ'ଣ ଲାଗିଛି ବୋଲିକି ମୋତେ ଡର ଲାଗିଲା। ଡର ଲାଗିଲାକୁ ମୁଁ କେବିନ୍ରୁ ଡାକିଲି ଆମର ଷ୍ଟାଫ୍କୁ। ଡାକିଲାକୁ ତାଙ୍କେ କ'ଣ ସେ ଆସିଲେ। ଆମ ଷ୍ଟାଫ୍ ଯେତେବେଳେ ଆସିଲେ ନା, ସେଠୁ ଡ୍ରାଇଭର ବି ହେଲେ ଆସିଲା। ଦେଖିଲେ ଯେ ନାଇଁ, ପାରାଟାକୁ ଧ ବୋଲେ ଗଲାକୁ ମୁଁ କହିଲି ଆ ଆ ବୋଇଲାକୁ ସେ ପାରାଟା ଯେତେବେଳେ ଆଇଲା, ଏମିତି ମୁଁ ତାକୁ ପାରାଟାକୁ ଧରିଦେଲି। ଧରିଦେଲା ପରେ ସେଠୁ ତାଙ୍କେ ପଚାରିଲେ ଏଇଟା କ'ଣ କିସ ବୋଇଲେ, ମାଲିକକୁ ଫୋନ୍ ଇଏ କଲେ। ଫୋନ୍ କଲା ପରେ ତାପରେ ସେଠୁ ତାଙ୍କେ କ'ଣ କ'ଣ ଜଣେଇଲେ। ମୁଁ ବୋଇଲି ଆଉ ସେଇଟା ଇଏ ନେଇ ତାକୁ ଚାଉଳ ଏମିତି ଆଣିବି, କୁଟିବି, କୁଟିକି ତାକୁ ଖାଦ୍ୟ ଆଉ ପାଣି ଦେଇକି ତାକୁ ବଞ୍ଚେଇକି ରଖିଲି।
ଏବେ ବି କ୍ୟାମେରା ଲାଗି ରହିଛି?
ହଁ, କ୍ୟାମେରା ଲାଗିକି ରହିଛନ୍ତି।
ତେଣୁ ଇଏ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଖବର ଦେଲେନି?
ନାଇଁ, ପୋଲିସକୁ ବୋଲେ କି ମାଲିକକୁ କାକା ଆମ ଡ୍ରାଇଭରକୁ ଆମେ ଜଣେଇଲୁ। ଡ୍ରାଇଭର କ'ଣ ଯେ ମାଲିକକୁ ଜଣେଇଲା। ମାଲିକ କ'ଣ ପୋଲିସକୁ କ'ଣ ସେଇଟା ଆମେ ଜାଣିନାହାନ୍ତି।
ଆଉ ଗୋଟେ କଥା, ଇଏ କ'ଣ ବୋଲି ଭାବୁଛ, କୋଉଠୁ ଆସିଥାଇପାରେ?
ଏଇଟା କେଉଁଠୁ ଆସିବଲେ କି ଆମର ତ ଓଡ଼ିଆରେ ଲେଖା ହେଇନାହାନ୍ତି କି ହିନ୍ଦୀରେ ଲେଖା ହେଇନି କି ଇଂଲିଶରେ ଲେଖା ହେଇନି। ବୋଲେ ପୁରା ଆମେ ଜାଣୁଛୁ ଯେ କେଉଁ ଚୀନରୁ ଆସିଛି କି ଶ୍ରୀଲଙ୍କାରୁ ଆସିଛି, କ'ଣ ଏ ଆସିଛି ନା ଆମେ ସେଇଟା ଜାଣିନୁ ହେଲା।
ଏ ପାରାକୁ ନେଇ କ'ଣ ସାର୍ କହିବେ?
ନା, ଆମର ଯେଉଁ ଗତ 4 ତାରିଖ ଦିନ ଗୋଟେ ସାରଥୀ ଫିସିଂ ବୋଟ୍ ଅଛି, ପାରାଦୀପ ଫିସିଂ ହାର୍ବରରୁ ଛାଡ଼ିଥିଲା। ତାର ଶଙ୍କର ବେହେରା ବୋଲି ଜଣେ ବୋଟମ୍ୟାନ୍ ଥିଲା, ବୋଟ୍ ମାଷ୍ଟର ଯିଏ ଚଲାଉଛି। ତା ସାଙ୍ଗରେ 8 ଜଣ କ୍ରିଉ ମେମ୍ବର୍ସ ଥିଲେ। ସେମାନେ ବେ ଅଫ୍ ବେଙ୍ଗାଲରେ ସମୁଦ୍ର ଭିତରକୁ ଯାଇଥିଲେ ଫିସିଂ ପର୍ପସ୍ରେ। କୋଣାର୍କ ବେଳାଭୂମି ସିଧା ହାରାହାରି 10-15 କିଲୋମିଟର ଭିତରେ ସେମାନେ ଫିସିଂ କରୁଥିଲା ବେଳେ ଗତ 6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ହାରାହାରି ଏଠୁ 40 ନଟିକାଲ ମାଇଲ୍ସ ହେବ, ଏରାଉଣ୍ଡ 72 କିଲୋମିଟର୍ସ ଆମ ପାରାଦୀପ ବେସ୍ରୁ। ସେ ପାରା କୁଆଡ଼େ ଉଡ଼ି ନଥିଲା। ଯାହା ହଉ, ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ସେ ପାରାଟିକି ଧରିଥିଲେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଏଇଟା ସେମାନେ 6 ତାରିଖ ଦିନ ପ୍ରାୟ 4ଟା ବେଳେ ଡିଟେକ୍ଟ କରିଥିଲେ, ରଖିଥିଲେ ଯତ୍ନ ସହକାରେ ସେ ପାରାକୁ। ସେମାନେ ଆଜି ଦିନ 11ଟା ବେଳେ ଆମର ପାରାଦୀପ ଫିସିଂ ହାର୍ବରରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇମିଡ଼ିଏଟଲି ଆମର ପାରାଦୀପ ମେରାଇନ୍ ଥାନା ଆଇଆଇସିଙ୍କୁ ଜଣାଇଥିଲେ, ଆଣିକିରି ପ୍ରଡ୍ୟୁସ୍ କରିଥିଲେ ସେ ପାରାକୁ। ଆମେ ତାକୁ ରଖିଛୁ, ଭେରିଫାଏ କରୁଛୁ regarding that camera and chip. ସେ ପାରାର ବି ଭିଏସ୍ଙ୍କୁ ରିକ୍ୱିଜିସନ୍ ଦେଇକିରି ପାରାଦୀପ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ତାର ହେଲ୍ଥ ଚେକଅପ୍ ବି କରେଇଛୁ। ସେ ପାରାର ହେଲ୍ଥ କଣ୍ଡିସନ୍ ଭଲ ଅଛି। ଆଉ ଆମର ରିଗାର୍ଡ଼ିଂ ଯେଉଁ ଭେରିଫିକେସନ୍ ଗୁଡ଼ା ଚାଲିଛି କ୍ୟାମେରା ଆଉ ଚିପ୍ ବିଷୟରେ, ଆମେ ବି ସାଇବର ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ିବୁ। ଆମର ନେସେସରି ଫଲୋ ଅପ୍ ଆକ୍ସନ୍ ଯେଉଁଟା ହେବ ଫର୍ ଫର୍ଦର ଭେରିଫିକେସନ୍ ଆମେ କରିବୁ।
କୋଉ ଲାଙ୍ଗୁଏଜରେ କ'ଣ ଲେଖା ହେଇଥିଲା?
ଆ ପୂର୍ବରୁ ମଧ୍ୟ କିଛି ସାମ୍ବାଦିକମାନେ ବି ଗୋଟେ ପାରାକୁ ଚିହ୍ନଟ କରିଥିଲେ ଏବଂ ପୋଲିସକୁ ଜିମା ଦେଇଥିଲେ, କିନ୍ତୁ ସେଠି କିଛି ଜଣାପଡ଼ୁନଥିଲା।
ନା, ସିଏ ନର୍ମାଲ ପାରା ଥିଲା। ସେ ବି ସନ୍ଦେହରେ ଭାଇମାନେ ଦେଇଥିଲେ, ସେଟା କିଛି ନଥିଲା। କିନ୍ତୁ ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ। ଆମେ ସେଟାକୁ ଅଲରେଡ଼ି କଭର୍ କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି, ଯଦି କିଛି ଥାଏ ରଖିଛୁ।
ସେ ପାରା ଉପରେ କ'ଣ ଲେଖା ହେଇଛି?
ନା, ପାରାର ପରରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି। କେଉଁ ଲାଙ୍ଗୁଏଜ ତ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ୍ ପରେ ଜଣାପଡ଼ିବ।
ତଥାପି କ'ଣ ଆପଣ ଅନୁମାନ କରୁଛନ୍ତି, କ'ଣ ଆ ଭିତରେ କ'ଣ ରହସ୍ୟ?
ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜଣିଲା ପରେ ଆମେ କନଫର୍ମ ହେବୁ ପ୍ରକୃତିରେ ଜିନିଷଟା କ'ଣ। ସେ ଯେଉଁ ଗୋଡ଼ରେ ଲାଗିଛି ସେଟା ପ୍ରକୃତିରେ ଲେନ୍ସ କି କ୍ୟାମେରା, ଚିପ୍, କ'ଣ ଏଇ ଜିନିଷ ଜଣାପଡ଼ିବ।
ଗୁପ୍ତଚର ପାରା କି କ'ଣ ଏବେ?
ନା, ସେମିତି ତ ସନ୍ଦେହ କରିବା ତ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଆମେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛୁ, ଆମ ଏନକ୍ୱାରିର କନକ୍ଲୁଜନରେ ନ ପହଞ୍ଚିଛୁ, ଆମେ ସେମିତି ଫାଇନାଲ୍ ଓପିନିଅନ୍ ଦେବାଟା ଠିକ୍।
ସେ ଦିଗକୁ ପୋଲିସ ତଦନ୍ତ କରିବ?
ଆମେ ସବୁ ଆଙ୍ଗେଲରେ ତଦନ୍ତ କରିବୁ, ଭେରିଫାଏ କରିବୁ ପ୍ରତ୍ୟେକ ଜିନିଷକୁ। ଆମର ଯାହା ମନରେ ସସ୍ପିସିଅନ୍ ଆସିବ, ଆମେ କେମିତି କ୍ଲାରିଫାଏ କରିବୁ ତାକୁ, ସେ ଦିଗରେ ଆମେ ବି ପଦକ୍ଷେପ ନେବୁ। ଆମ ଏନକ୍ୱାରିଟା ସେଇ ଦିଗରେ ଯିବ।
ତ ବର୍ତ୍ତମାନ ଆଉ ଗୋଟେ କଥା ଉଠୁଛି, ବର୍ତ୍ତମାନ ରାତିଆ ମାନେ ଆକାଶରେ ହେଲିକପ୍ଟର ବୁଲୁଛି, ତାକୁ ନେଇ ସାଧାରଣ ଲୋକଙ୍କ ମନରେ ଭୟଭୀତ।
ନା, ହେଲିକପ୍ଟର ନାହିଁ। ଆମର ପାରାଦୀପରେ ଲ୍ୟାଣ୍ଡିଂ କରେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଆସୁଛି, ପୋର୍ଟର ଆସୁଛି। ବେଳେବେଳେ ସେମାନେ ଆମକୁ ଅବଗତ କରାଉଛନ୍ତି। ଆମର ଯୋଡ଼େ ଜାଗା ଅଛି ଲ୍ୟାଣ୍ଡିଂ ପଏଣ୍ଟ। ଗୋଟେ ଆମର ଯେଉଁ ଷ୍ଟାଡ଼ିୟମ୍ ଭିତରେ ଲ୍ୟାଣ୍ଡିଂ କରେ, ନହେଲେ ଷଣ୍ଢକୁଦ ପଟରେ ଯେଉଁ ଜାଗାଟା ଇୟରମାର୍କ କରାହେଇଛି ଲ୍ୟାଣ୍ଡିଂ କରିବା ପାଇଁ ହେଲିକପ୍ଟର, ସେ ମଝିରେ ମଝିରେ କରେ। ସେମିତି କିଛି ସନ୍ଦେହଜନକ ଜିନିଷ ନାଇଁ, ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ
ନା, ଆ ଭିତରେ କିଛି ଅଲଗା କିଛି ଉଦ୍ଦେଶ୍ୟ? ସାଧାରଣ ଲୋକ ଆ ଦେହରେ ଅବଗତ ନ ରହିବେ କିଛି?
ନା, ଆମକୁ ଜଣାଉଛନ୍ତି। ଯେତେବେଳେ ଆସିବ ଜିନିଷ ଗୁଡ଼ାକ ଜଣାଉଛନ୍ତି ଆମକୁ କନସର୍ଣ୍ଣ ଅଥରିଟି, ଲ୍ୟାଣ୍ଡିଂ ହେଉଛି।
ତ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ ତ?
କିଛି ନାହିଁ, କିଛି ନାହିଁ।
ତ ଏବେ ଯେମିତି ୟୁକ୍ରେନ ରଷିଆକୁ ନେଇକି ସେଠି ବେଲୁନ ଗୁଡ଼ା, ଗୁପ୍ତଚର ବେଲୁନ କଥା, ଆମେ ସେଠି ପାରା କଥା ଉଠିଲାଣି, ତ ଏଇଟା ଗୁରୁତ୍ୱର ସହିତ ନେଉଛି?
ନା, ନ୍ୟାଚୁରାଲି ଲୋକଙ୍କ ମନରେ ସନ୍ଦେହ ହେବ, କାଳେ କ'ଣ ହେଇଥିବ କିଛି। ଆମେ ସେ ଆସ୍ପେକ୍ଟରେ ଭେରିଫାଏ କରୁଛୁ।
ନା, ଆମ ଦେଶରେ ସେଭଳି କିଛି ଏମିତି ହୁଏ କି?
ନା, ସେମିତି କିଛି ନାହିଁ। ଆପାତତଃ ଆମେ ସେମିତି କିଛି ଜାଣିନୁ। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଡିଟେକ୍ଟ କରୁଛୁ। ଏନକ୍ୱାରି ପରେ ଜଣାପଡ଼ିବ।
ଯେ ପାକିସ୍ତାନ ଚୀନର କିଛି ଗୁପ୍ତଚର?
ନାଇଁ, ସେମିତି ଭାବିବାଟା ଏମିତି ଉଚିତ ବି ନୁହେଁ।
ନିଶ୍ଚିତ ସାର୍, ଗମ୍ଭୀର ସହ ତ ନେବାକୁ ପଡ଼ିବ।
ନା, ଆମେ କାଜୁଆଲ ମ୍ୟାନରରେ ଆଦୌ ନେଉନାହୁଁ। We are taking very seriously.
ଆମେ ପ୍ରତ୍ୟେକ ଆସ୍ପେକ୍ଟରୁ, ପ୍ରତ୍ୟେକ କର୍ଣ୍ଣରୁ ଆମେ ଆମର ଏନକ୍ୱାରିଟା ଆମେ କଣ୍ଡକ୍ଟ କରିବୁ।
ସେ ଯେଉଁ ପାରାର ଗୋଡ଼ ଯେଉଁ ଲାଗିଥିବା କ୍ୟାମେରା, ତାକୁ ଆପଣ ଲୋକଲୋଚନ ଆଣିଛନ୍ତି କି? କ୍ୟାମେରା ଲାଗିଛି, ଚିପ୍ ଲାଗିଛି?
ନା, ସେଇଟା ତ ଆମେ କହିପାରିବୁନୁ। ସାଇବର ଏକ୍ସପର୍ଟଙ୍କ ପାଖରେ ଆମେ କାଲି ପ୍ରଡ୍ୟୁସ୍ କରିବୁ। Will take opinion from them.
ତଥାପି ଆପଣଙ୍କ କ'ଣ ସନ୍ଦେହ ରହୁଛି?
ନା, ସନ୍ଦେହ କିଛି ନାହିଁ। ଆମେ ତ ଜାଣିନୁ, ଭେରି ସ୍ମଲ୍ ପିସ୍, ଗୋଟେ ଲେନ୍ସ ଭଳି ଜଣାପଡ଼ୁଛି। ସେଟା କ'ଣ, କେଉଁ ସର୍କମଷ୍ଟାନ୍ସେସରେ ଲାଗିଛି କି କିଏ ଲଗେଇଛି, ଆମେ ତାକୁ ଅଲରେଡ଼ି ବ୍ଲାକ୍ ଟେପ୍ରେ କଭର୍ କରିଦେଇଛୁ। ଆମେ ତାପରେ ବେଶୀ ଖୋଳତାଡ଼ କରିନୁ। ଆମେ ପ୍ରଡ୍ୟୁସ୍ କରିବୁ ସେ ପାରାକୁ।
ପାରାଦୀପରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।